ନମସ୍କାର, ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଅପଲୋଡ଼ କରିବାକୁ ଯାଉଛି ତୁଳସୀ। ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ କୌଣସି କାର୍ଯ୍ୟ ଅଛି ଯାହା ଆମ ସମାଜରେ ପାରମ୍ପରିକ ନୀତି ନିୟମ ଓ ବା ସଂସ୍କୃତିରେ ପ୍ରଚଳିତ, ତାହା ପଛରେ ଏକ ବିଜ୍ଞାନର ସୁଚିନ୍ତିତ ମତ ମଧ୍ୟ ଲୁଚି ରହିଛି। ସେହି ବିଜ୍ଞାନକୁ ଆମେ ସିଧାସଳଖ ନ ମାନିଲେ ବି ପାରମ୍ପରିକ ନୀତି ନିୟମରେ ପାଳନ କରନ୍ତି ଓ ଢଙ୍ଗଟି ଟିକେ ନିଶ୍ଚିତ ଅଲଗା ହୋଇଥାଏ। ଗୃହର ଆଗରେ ତୁଳସୀ ବୃକ୍ଷ ଏକ ବିଜ୍ଞାନ ଚିନ୍ତାଧାରା ବା ସମ୍ମତ ଅଟେ ଓ ପାରମ୍ପରିକ ବେଦଶାସ୍ତ୍ରରେ ବର୍ଣ୍ଣିତ ତୁଳସୀ ଏକ ନାରୀ, ଯାହାକୁ ପୂଜା କଲେ ସ୍ୱୟଂ ବିଷ୍ଣୁ ଆଶୀର୍ବାଦ ଦେଇଥାନ୍ତି। ଏକ ମାଟିର ଯେକୌଣସି ଯଥାର୍ଥ ନଥିଲେ ବି ବା ଏ କଥାଟିର ଯେକୌଣସି ଯଥାର୍ଥ ନଥିଲେ ବି ବିଜ୍ଞାନର ଏକ ଜ୍ଞାନକୌଶଳ ଏକ ଆମେ ଦୈନିକ ଗାଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ସାରିଲା ପରେ ଆମକୁ ଜଳ ସ୍ପର୍ଶରେ ସର୍ଦ୍ଦି ହୋଇଥାଏ ଓ ଏହି ତୁଳସୀ ବୃକ୍ଷର କେତେ ଗୋଟି ପତ୍ର ପ୍ରଥମେ ଚୋବାଇ ଖାଇଲେ ଆମର ସର୍ଦ୍ଦି ଦୋଷ ନଷ୍ଟ ହୋଇଥାଏ ଓ ଆମର କୃମି ଦୋଷ ବା ହଜମ କ୍ରିୟା ପାଇଁ ତୁଳସୀ ଗଛ ମୂଳରେ ପାଣି ଦେଲେ ତାର ମୂଳରେ ଥିବା କିଛି ମାଟି ଅଂଶକୁ ଆମେ ହାତରେ ଆଣି ବା ଘଷି ସେହି ମାଟି ଅଂଶକୁ ଆମେ ଆଣି ପାଦୁକା ସ୍ୱରୂପ ପାନ କଲେ, ଗ୍ରହଣ କଲେ, ଏହି ମାଟି ଅଂଶଟି ଆମେ ଗ୍ରହଣ କରିବା ଦ୍ୱାରା, ଭକ୍ଷଣ କରିବା ଫଳରେ ଆମକୁ କୃମି ଦୋଷ ନାଶ ହୋଇଥାଏ ଏବଂ ସର୍ଦ୍ଦି ଦୋଷ ନାଶ ହୋଇଥାଏ। ଏହା ଆମେ ସିଧାସଳଖ ବିଜ୍ଞାନ ମତରେ ଯାଉନାହାନ୍ତି ଏବଂ ପାରମ୍ପରିକ ଢଙ୍ଗରେ ବା ପରମ୍ପରା ଢଙ୍ଗରେ ଏବଂ ବେଦାନୁ ମତ ଅନୁସାରେ ଆମକୁ ବିଜ୍ଞାନଟିକୁ ସିଧାସଳଖ ନ ମାନିଲେ ବି କିନ୍ତୁ ଏହି ବିଜ୍ଞାନ ମତଟି ନିଶ୍ଚିତ ଭାବରେ ଠିକ୍ ଏବଂ ଆପଣ ଟିକିଏ ବୁଝିବାକୁ କଷ୍ଟ ହୋଇପଡ଼ିବ ଏବଂ ସିଧା ଏହା ହିଁ କରନ୍ତୁ। ତୁଳସୀ ବୃକ୍ଷରେ ଯେକୌଣସି ପତ୍ର ଅଂଶକୁ ଆପଣ ଚୋବାଇ ଖାଇଲେ ଥଣ୍ଡା ଦୋଷ ନିଶ୍ଚିତ ଦୂର ହେବ, ଏହା ନିଶ୍ଚିତ। ମୁଁ ରହିଲି, ନମସ୍କାର।